କଳାହାଣ୍ଡି ଜିଲ୍ଲାରେ ପର୍ଯ୍ୟାୟକ୍ରମେ ପାଳନ ହୁଏ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପ୍ରଥମ ପର୍ଯ୍ୟାୟରେ ସପ୍ତପୁରୀ ଅମାବାସ୍ୟା ପରଦିନ ଜିଲ୍ଲାର କେସିଙ୍ଗା ବ୍ଲକର ପଥର୍ଲା, ବାହାଦୂର ପଦର, ପଲସାପଡ଼ା ଅଞ୍ଚଳର ୫ ହଜାରରୁ ଉର୍ଦ୍ଧ୍ୱ ଲୋକେ ନୂଆ ଖାଇଥାନ୍ତି। ପରେ ପରେ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଜିଲ୍ଲାର ଅନେକ ଅଞ୍ଚଳରେ ନୂଆଖାଇ ପର୍ବ ପାଳନ ହୁଏ। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ଵରୀଙ୍କ ପୀଠରେ ଲାଗି ହୋଇଛି ନବାନ୍ନ। ଫଳରେ କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଅଞ୍ଚଳ ଲାଞ୍ଜିଗଡ଼, ଜୟପାଟଣା, ଭବାନୀପାଟଣା, ମଦନପୁର, ରାମପୁର ଓ ମାଙ୍କ ମୂଳପୀଠ ଥୁଆମୂଳ ରାମପୁରରେ ପାଳିତ ହୋଇଛି ଗଣପର୍ବ ନୂଆଖାଇ। ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁଯାୟୀ ଶୁକ୍ଳପକ୍ଷ ଦଶମୀ ତିଥି ସକାଳ ୮ ଘଣ୍ଟାରୁ ୯ ଘଣ୍ଟା ମଧ୍ୟରେ ବିଧିବିଧାନ ଅନୁଯାୟୀ ମାଙ୍କ ନିକଟରେ ନବାନ୍ନ ଲାଗି ପରେ ସକାଳ ୯ଟାରେ ସର୍ବସାଧାରଣଙ୍କ ପାଇଁ ମନ୍ଦିର ଦ୍ୱାର ଖୋଲା ହୋଇଥିଲା। ମନ୍ଦିର ଖୋଲିବା ପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମନ୍ଦିରରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିବା ବେଳେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ମନ୍ଦିରରୁ ଭୋଗ ନେଇ ଘରେ ଘରେ ନିଜ ପରିବାରଙ୍କ ଗହଣରେ ନୂଆଖାଇ ପାଳିଥିଲେ ସମଗ୍ର ଗଡ଼ଜାତ ଅଞ୍ଚଳବାସୀ। କ୍ଷୀରି, ପୁରୀ, ପିଠାପଣାରେ ମହକି ଉଠିଛି ଗାଁଠୁ ସହର। ଜୁହାର ଭେଟ ସହ ନାଚ ଗୀତରେ ମସଗୁଲ ହୋଇଛନ୍ତି ଗଡ଼ଜାତ ଅଞ୍ଚଳବାସୀ। ଏହା ସହ କଳାହାଣ୍ଡି ଜିଲ୍ଲାରେ ନୂଆଖାଇରେ ଦେଖିବାକୁ ମିଳିଛି ଭାଇଚାରାର ନିଛକ ଉଦାହରଣ। ଯଦିଓ ଶିଖ ସମ୍ପ୍ରଦାୟରେ ନୂଆଖାଇ ପର୍ବ ପାଳନ ହେଉନଥିବା ବେଳେ ଏଠି କିଛି ଶିଖ ସମ୍ପ୍ରଦାୟର ପରିବାର ସାମିଲ ହୋଇଛନ୍ତି ନୂଆଖାଇ ପର୍ବରେ। Bureau report, NNS Odia.